ନେଇ ଧରାପଡ଼ିଛନ୍ତି ନିରଞ୍ଜନ। ପ୍ରଧାନଶିକ୍ଷକ ନିରଞ୍ଜନଙ୍କ ଠାରୁ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। କେନ୍ଦ୍ରାପଡ଼ା ହାଇସ୍କୁଲର ପ୍ରଧାନଶିକ୍ଷକ ଅଛନ୍ତି ନିରଞ୍ଜନ ଅତି। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା। ପ୍ରଧାନଶିକ୍ଷକ ନିରଞ୍ଜନଙ୍କ ଠାରୁ ନଗଦ ଟଙ୍କା ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ପ୍ରଧାନଶିକ୍ଷକ। ଲୋନ୍ କାଗଜପତ୍ରରେ ଦସ୍ତଖତ କରାଇଦେବା ପାଇଁ ସେ ଲାଞ୍ଚ ନେଉଥିଲେ। କୈଳାସ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। କୈଳାସ, କେନ୍ଦ୍ରାପଡ଼ା ହାଇସ୍କୁଲର ପ୍ରଧାନଶିକ୍ଷକ ନିରଞ୍ଜନ ଅତି ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କେବେଠାରୁ ସେ ଏଭଳି କାମରେ ଲିପ୍ତ ଥିଲେ? କେତେ ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଜବତ କରିଛି? କ'ଣ ପୁରା ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚୟ କହିବା, ଆଜି ସକାଳୁ କେନ୍ଦ୍ରାପଡ଼ା ସରକାରୀ ହାଇସ୍କୁଲର ଯେ ପ୍ରଧାନ ଶିକ୍ଷକ ରହିଛନ୍ତି ନିରଞ୍ଜନ ରଥକୁ ଭିଜିଲାନ୍ସ ଧରିଛି। ତାଙ୍କ ନିକଟରୁ 5000 ଟଙ୍କା ମଧ୍ୟ ଜବତ କରିଛି ଏବଂ ତାଙ୍କୁ ଅଟକ ରଖିଛି। ତେବେ ଯାହା ରହିଛି ଘଟଣା ରହିଛି ଯେ ଯୋଉ ସେଇ ସ୍କୁଲ ସରକାରୀ ହାଇସ୍କୁଲର ଯିଏ ରହିଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିଛନ୍ତି, ତାଙ୍କର ହାଉସ ଲୋନ ସାଙ୍କସନ ହେଇଥିଲା ଏବଂ 4,98,000 ଟଙ୍କାର ଏହି କାଗଜପତ୍ରରେ ଦସ୍ତଖତ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଯାଇଥିଲେ, କିନ୍ତୁ ବାରମ୍ବାର ତାଙ୍କୁ ନିରାଶ କରିଥିଲେ ଏବଂ ଏ ବାବଦରେ ଦସ୍ତଖତ ବାବଦରେ ତାଙ୍କ କତିରୁ ଅର୍ଥ ଚାହିଁଥିଲେ। ତେବେ ଯଦି ଯାହା ରହିଥିଲା 10,000 ଟଙ୍କା ମାଗିଥିଲେ ଏବଂ 10,000 ଦେଲା ପରେ ତାଙ୍କ ଯୋଉ ଲୋନ ସମ୍ବନ୍ଧୀୟ କାଗଜପତ୍ର ଅଛି ତା ଦେହରେ ପ୍ରଧାନ ଶିକ୍ଷକ ଦସ୍ତଖତ ମାରିଥାନ୍ତେ। କିନ୍ତୁ ଯଦି କହିବା, ଯେତେବେଳେ ତାଙ୍କର ନେଗୋସିଏସନ ହେଇଥିଲା ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ସକାଳ 7ଟା ବେଳେ ଯେତେବେଳେ 5000 ଟଙ୍କା ତାଙ୍କୁ ଦେଇଥିଲେ, ସେ ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ତେବେ ଯଦି କହିବା, ଯେତେବେଳେ ବାରମ୍ବାର ନିରାଶ ହୋଇଥିଲେ ପ୍ରଧାନ ଶିକ୍ଷକଙ୍କ କତିରୁ କୌଣସି କାଗଜପତ୍ର ତାଙ୍କ ଦସ୍ତଖତ ମାନିନଥିଲେ, ତେବେ ଏ ନେଇକି ଯୋଉ ରହିଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିଛନ୍ତି ସନ୍ତୋଷ କୁଣ୍ଡୁ, ସେ ଏ ନେଇ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ ଏବଂ ପରେ ତାଙ୍କ ଆଜି ଯେତେବେଳେ ସେ ପ୍ରଧାନ ଶିକ୍ଷକ 5000 ଟଙ୍କା ସକାଳ 7ଟା ସମୟରେ ଯେତେବେଳେ ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ 5000 ଟଙ୍କା ଦଉଥିଲେ, ସେଇ ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା।
ବିଲକୁଲ, ଆଜି ସକାଳ 7ଟା ସମୟରେ 5000 ଟଙ୍କା ନେଇ ଯେତେବେଳେ ନିରଞ୍ଜନ ଧରାପଡ଼ିଛନ୍ତି, ଲୋନ୍ କାଗଜପତ୍ରରେ ଦସ୍ତଖତ ପାଇଁ ସେ ଲାଞ୍ଚ ନେଉଥିଲେ। ପ୍ରଧାନ ଶିକ୍ଷକ ନିରଞ୍ଜନଙ୍କ ଠାରୁ ମଧ୍ୟ ନଗଦ ଟଙ୍କା ଜବତ ହୋଇଛି। କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।